ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରବାଡ଼ି ଘେଁସ ଦୁର୍ଗାପୂଜାରେ ଲଙ୍କେଶ୍ୱରୀ ବେସରେ ପଦ୍ମଶ୍ରୀ ହଳଧର ନାଗ। ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ନବମୀ ତିଥିରେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମେ ଘେଁସ ଗ୍ରାମର ନଗର ପରିକ୍ରମା କରି ଦୁର୍ଗା ମଣ୍ଡପକୁ ପହଞ୍ଚିଥାନ୍ତି। ସେଠାରେ ବୀର ହନୁମାନଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ପରାସ୍ତ ହୋଇଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଆସନ୍ତୁ ଶୁଣିବା ପଦ୍ମଶ୍ରୀ ହଳଧର ନାଗ କ'ଣ କହୁଛନ୍ତି।
ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଏ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଏଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ୱରୀ ଭୂମିକାରେ ମାନେ ଠିଆ ହେଇଛେ। ଜନସାଧାରଣଙ୍କୁ ବାର୍ତ୍ତା ଦେମା ଯେ ଧର୍ମର ଜୟ ଆର୍ ପାପର କ୍ଷୟ, ଏଇଟା ହଉଛେ ଆମର୍ ରାବଣ ପୋଡ଼ିର। ସମାଜ ଶିଖନ୍ ଯେ ରାବଣ ଭଳିଆ ଲୋକ ତ୍ରିପୁର ବିଜୟୀ, ହେତେ ଜ୍ଞାନୀ ଲୋକ ରାବଣ ଥାଇକରି ବି ଭୁଲ କଲା, ସେ ମୋହରେ ପଡ଼ିଗଲା, ମାୟାରେ ପଡ଼ିକରି ବି ସେ ତାର୍ ମାନେ ଏ ଯେନ୍ ଖରାପ କାମ କରି ବସଲା, ଗର୍ବ କଲା, ଆଉ ମୋହରୁ କେହି ନେଇ ବଏଲା, ସେଥିଲାଗି ତାର୍ ବିନାଶ ହେଲା। ଏଣୁ ଆମେ ନି କହିବାର କଥା ଯେ ମୁଇଁ ମୁଇଁ ବୋଲିକରି କେହି ନି କହିବାର। ଯେତେ ଧନୀ ହଉ, ଯେତେ ମାଥେବର ହଉ, ଯେତେ ବଡ଼ ଅଫିସର ହଉ, IAS OS ଜାଣା ହଉ, ଯାହା ଅଫିସର ହଉ ବି ଗର୍ବ କେହି ନି କରବା। ଗର୍ବ କରିକରି ରାବଣ ଖତମ ହେଲା। ତେଣୁକରି ଗର୍ବର ବିନାଶ ଦିନେ ହିଁ ଅଛି। ତେଣୁକରି ସମାଜକେ କହିବାର୍ ଲାଗି ଯାଉଛେ ମୁଇଁ ଯେ ମୁକାର ମାନେ ସତଯୁଗ ଥିଲା ଅସୁର ରଜା, ଉଡ଼ାଲା ଦିଲୀପ ସିଲିଆ ଧ୍ୱଜା, ଉଦୁର ମତିଆ ଶିବର ପରେ ନା ହିରଣାକ୍ଷ ଚାର ଅକ୍ଷରେ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ସେ ହେଲା ରାବଣ। ସତଯୁଗ ଚାରିଟା ଅକ୍ଷର ଥିଲା, ତୀର୍ଥୟା ତିନିଟା ହେଇଗଲା। ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ସେ ହେଲା ରାବଣ, ଦେଖାଲା ବାହାର ବଜରପନ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତିନି ପୁର ଥରେ ଯାହାର ମାରେ ଧରତୀ କପଲା ପାଦର ଭାରେ, ଅଖରେ କଟଲା ରହିଲା ଦୁଇ, ଦ୍ୱାପର ଯୁଗେ କଁସ ବୁଲେଇ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ଧନେ ପନେ ମଦ ଗର୍ବୀ ଯେ ଭାବସି ମୋହରୁ ନାଇଁ ନ କିହେ, ଅଖରେ କୋଠି ସେ ରହିছে ଏକ, ଯାର ଟୁଣେ ଅଛି ମୁଖ କାର୍ତ୍ତିକ, ଯିଏ ବୋଲେ ମୁଇଁ ମୁଇଁ ଇ କଲି ଯୁଗର ଅସୁର ସେ ବେଶ ଫଡ଼ା ଭୁଇଁ।
ଆସନ୍ତୁ ଶୁଣିବା ପଦ୍ମଶ୍ରୀ ହଳଧର ନାଗ କ'ଣ କହୁଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।